Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ପଢ଼ାପଢ଼ି ଚାଲିଛି? ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ଢେର ସାରା ସ୍ୱାଗତ। ପିଲେ, ଆଜି ଆମେ ତମର ଯେଉଁ ସଭ୍ୟତା ବିଜ୍ଞାନ ପଢ଼ି ଚାଲିଥିଲେ, ମୁଁ ଦୁଇଟା ପାର୍ଟ ଅପଲୋଡ଼ କରିଛି, ଦେଖିଛ? ଯଦି ଦେଖିନ ତାହେଲେ ଦେଖିନେବ, ହେଲା। ମୁଁ ତମର ଦୁଇଟି ସଭ୍ୟତା ବିଜ୍ଞାନ ହାଫ ହାଫ୍ ୱାନ୍ ଆୱାର ଦୁଇଟା ପାର୍ଟ ମୁଁ ଅପଲୋଡ଼ କରିଛି। ଆଜି ଏଇଟା ହେଉଛି ଲାଷ୍ଟ ପାର୍ଟ। ତିନିଟା ପାର୍ଟରେ ମୁଁ ଆକୁ ଡିଭାଇଡ଼ କରିଛି। ବହୁତ ବଡ଼ ଚାପ୍ଟର, ତେଣୁକରି ଟିକେ ପେସେନ୍ସଲି ତୁମେ ଦେଖିବ, ଦେଖିଲେ ସବୁକିଛି ବୁଝିପାରିବ, ହେଲା। ଆଉ ଯେମିତିକି କହିଥିଲି, ବହି ବାହାର କରି ନିଅ। ବହି ବାହାର କଲେ ତୁମକୁ ବୁଝିବାକୁ ବହୁତ ବେଶୀ ସୁବିଧା ହେବ। କେବଳ ମୁଁ ଶୁଣେଇଲେ, ଆମେ ଯେମିତି କ୍ଲାସରୁମ୍ ଟିଚିଂ କରନ୍ତି ସେମିତି ଟିଚିଂ କରିବା। ତୁମେ ବି ତୁମ ପାଖରେ ବି ବହି, ମୋ ପାଖରେ ବି ବହି, ଆମେ ସେମିତି ପଢ଼ିବା। ଠିକ୍ ଅଛି ପିଲେ, ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ଆଗରୁ କହିଦିଏ, ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ପିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଆଉ କେବେ କେବେ କମେଣ୍ଟ ବି ଦିଅ ଯେ ତୁମକୁ ମୋ ପାଠପଢ଼ା କେମିତି ଲାଗୁଛି ବା ମୁଁ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କଲେ ତୁମକୁ ଆଉ ଟିକେ ବେଟର୍ ଲାଗିବ। ଠିକ୍ ଅଛି, ସୋ ଷ୍ଟାର୍ଟ କରିବା। ଓକେ, ସଭ୍ୟତା ଓ ବିଜ୍ଞାନ ମନେ ଅଛି ପିଲେ? ଲାଷ୍ଟ କଥାରେ ଆମେ କ'ଣ ସବୁ କହିଥିଲେ ଯେ ଆମେ ଏଇ ଯେଉଁ ବିଜ୍ଞାନ, ଜଳ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜଡ଼ ବିଜ୍ଞାନ, ଏସବୁ ମାଧ୍ୟମରେ ଆମେ ପ୍ରାଣୀଙ୍କର ସବୁ ସମସ୍ୟାର ସମାଧାନ, ବଡ଼ ବଡ଼ ଜଟିଳ ଜଟିଳ ସମସ୍ୟାର ସମାଧାନ ସବୁ କରିପାରୁଛେ। ଆଉ ଆ ଦ୍ୱାରା କ'ଣ ହେଉଛି ନା ଡାକ୍ତରୀ ପାଠ, ଇଞ୍ଜିନିୟରିଂ ପାଠ, ଆୟୁର୍ବେଦିକ ପାଠ ଆଉ ମନସ୍ତତ୍ଵ, କୃଷି ବିଜ୍ଞାନ, ଏସବୁ ଉପରେ ମଧ୍ୟ ଆମେ ଜ୍ଞାନର ଆହରଣ କରିପାରୁଛେ। ତ ଏସବୁ ଆମର ସାମଗ୍ରିକ ବିକାଶରେ ସହାୟକ ହେଉଅଛି, ହେଲା। କିନ୍ତୁ ଲେଖକ ଏଠି ପ୍ରାବନ୍ଧିକ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏ ଜ୍ଞାନ କୌଶଳର ଚରମ ସୀମାରେ ଆମେ ପହଞ୍ଚି ପାରିବା ନାହିଁ, କାରଣ ଏଇ ଜ୍ଞାନ କୌଶଳ ବହୁ ଧ୍ୱଂସର ମଧ୍ୟ କାରଣ ପାଲଟୁଛି। ତେଣୁକରି ଯେତେବେଳେ ବିଶ୍ୱ ମାନବିକତାର ପ୍ରତିଷ୍ଠା ହେବ ତାହେଲେ ଯାଇକି ଆମେ କ'ଣ ନା ପୂର୍ଣ୍ଣ ମାତ୍ରାରେ ବୈଜ୍ଞାନିକ ଦୃଷ୍ଟିରୁ ଆମେ କ'ଣ ମାନେ ଆମେ କ'ଣ ସଭ୍ୟତାର ଉଚ୍ଚତମ ଶିଖରରେ ଆମେ ପହଞ୍ଚି ପାରିବା। ଠିକ୍ ଅଛି ପିଲେ, ତାପରେ ଦେଖିବା ଜୀବବିଜ୍ଞାନ ଆଲୋଚନାରେ ଆମେମାନେ ଦେଖିଥାଉ ଯେ ଜୀବନର ଶରୀର କେବଳ ଭିନ୍ନ ଜଡ଼ ଉପାଦାନରେ ଗଠିତ। ଏଇ ଯେଉଁ ଶରୀରଟା ତିଆରି ହେଇଛି ନା, ବିଭିନ୍ନ ଜଡ଼ ମାନେ ନିର୍ଜୀବ ଉପାଦାନ ସବୁ ତା ଭିତରେ ଅଛି, ହେଲା। ଜଡ଼ ଉପାଦାନରେ ଏଇ ଯେଉଁ ଶରୀରଟା ଆମର ସୃଷ୍ଟି ହେଇଛି, ଏହା ଜଡ଼ ଉପାଦାନରେ ସୃଷ୍ଟି ହେଇଛି। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନ ସମଷ୍ଟି ରୂପେ ନିରୂପିତ ହେବ। ପଞ୍ଚଭୂତ କିଏ କହିଲ ପିଲେ? ନା ମାଟି, ବାୟୁ, ଜଳ, ଅଗ୍ନି, ଆକାଶ। ଏଇ ପାଞ୍ଚଟା ତତ୍ତ୍ୱରେ ହିଁ ଆମ ଶରୀରର ସୃଷ୍ଟି। ଏମାନେ ସବୁ ନିର୍ଜୀବ ଜଡ଼ ନୁହନ୍ତି କି? ତ ଏଇ ପାଞ୍ଚ ଜଣଙ୍କର ସମ୍ମିଶ୍ରଣରେ କ'ଣ ହେଇଛି ନା ଆମ ଶରୀରର ସୃଷ୍ଟି ହେଇଛି। ଏଇ ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି। ଏଇ ଯେଉଁ ପାଞ୍ଚଟି ତତ୍ତ୍ୱ ସହିତ ଯେଉଁ ଜୀବନ ଶକ୍ତି ଭଗବାନଙ୍କ ଠାରୁ ଆମକୁ ମିଳିଛି ବା କେଉଁ ଆଧାରରେ ଆମକୁ ମିଳିଛି, ସେଇଥିରେ ହିଁ ଜୀବ ଜଗତ ତିଷ୍ଠିଛି ବା ଜୀବ ଜଗତ ଏଇ ଯେଉଁ ପାଞ୍ଚ ତତ୍ତ୍ୱ ଭିତରେ ଜୀବନ ଶକ୍ତିକୁ ପୂରେଇ ଦିଆଯାଇଛି। ଏଇଟା ମାନେ ଏଇଟା କ'ଣ ଯେ ଏଇଟା ବି ଗୋଟେ ସାଇନ୍ସ, ହେଲା। ଜୀବନ ଶକ୍ତିର ବିକାଶ ଜୀବନକୁ ସମ୍ଭବ କରିଛି। ଆମେମାନେ ଦେଖିଥାଉ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ କରି ଉତ୍ତାପ ବାହାରେ। ଗେଙ୍ଗୁଟି ପଥର ମାନେ କ'ଣ କହିଲେ ପିଲେ? ଚୂନ ପଥର। ଚୂନ ପଥରରେ ଯଦି ଆମେ କ'ଣ କରେ ନା ପାଣି ଢାଳି ଦିଅନ୍ତି, ତାହେଲେ ସେଥିରୁ ଚୂନ ଅଲଗା ହେଇଯିବ, ଅଙ୍ଗାରକାମ୍ଳ ଅଲଗା, ବାଷ୍ପ ଅଲଗା ହେଇଯିବ ଏବଂ ବିଶେଷ କରି ଉତ୍ତାପ ମଧ୍ୟ ବାହାରିଥାଏ। ଏଇ ଉତ୍ତାପ ଶକ୍ତି ଏକ ଅବସ୍ଥା, ଏଇ ଯେଉଁ ଉତ୍ତାପ ଗୋଟେ ଶକ୍ତି, ଏହା ଗୋଟେ ଅବସ୍ଥା ମାତ୍ର। ଆମେମାନେ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ସଂଯୋଗ ହୁଏ। ଯେତେବେଳେ ଗେଙ୍ଗୁଟି ପଥରକୁ ବା ଚୂନ ପଥରକୁ ପ୍ରସ୍ତୁତ କରାଯାଏ, ସେଥିରେ କ'ଣ ଦିଆଯାଏ ନା ଚୂନ ଆଉ ଅଙ୍ଗାରକାମ୍ଳ ବାଷ୍ପ ଦିଆଯାଏ, କିନ୍ତୁ ତା ଭିତରେ ଏକ ଶକ୍ତିର ସଂଯୋଗ କରାଯାଏ, ଯାହା ପାଇଁକି ସେଟା ଗେଙ୍ଗୁଟି ପଥରର ରୂପ ନେଇଥାଏ। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ଆମେମାନେ ଦେଖୁଥାଉ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥାରେ, ଏଇଟା ସବୁ ଫିଜିକ୍ସ ପାଠ ପିଲେ, ଆର ବହୁତ ଭିତରକୁ ମୁଁ ମଧ୍ୟ ଯାଇପାରିବିନି। ତୁମର ଯିଏ ସାଇନ୍ସ ସାର୍ ଅଛନ୍ତି, ଆଉ ଯଦି କିଛି ମନରେ ପ୍ରଶ୍ନ ରହେ ତାହେଲେ ତୁମେ ତୁମ ସାଇନ୍ସ ସାର୍ଙ୍କୁ ପଚାରିବ ଯେ କ'ଣ ନା ବିଭିନ୍ନ ପଦାର୍ଥର ଶକ୍ତିର ମାଧ୍ୟମରେ ହିଁ, ଶକ୍ତି ସଂଯୋଗରେ ହିଁ କିଏ କାହା ସହିତ, ଯେମିତିକି ଜଳ H2O ଆଉ କିଏ କାହା ସାଙ୍ଗରେ ମିଶିଲେ କ'ଣ ହୁଏ, ସାଇନ୍ସରେ ପଢ଼ିଛ କି ନାହିଁ? ଠିକ୍ ସେମିତି ଏଇଟା ହେଉଛି Ca ବା CO3, Ca ଆଉ CO2 ମିଶିଲେ ମାନେ ଚୂନ ପଥରର ସୃଷ୍ଟି ହେଉଛି, ହେଲା। ତ ବିଭିନ୍ନ ପଦାର୍ଥରେ ଶକ୍ତି ସଂଯୋଗ ବା ବିୟୋଗରେ ଆମେମାନେ ଦେଖିଥାଉ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥାରେ ଥାଆନ୍ତି, ସେହିପରି ବିଭିନ୍ନ ଜାତୀୟ ଉପାଦାନ ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ହିଁ ଜୀବନ୍ତ ପଦାର୍ଥ। ବିଭିନ୍ନ ଜାତୀୟ ଉପାଦାନ ସହିତ ଜୀବନ୍ତ ପଦାର୍ଥର ଯେତେବେଳେ ସଂଯୋଗୀକରଣ ହୁଏ, ସେତେବେଳେ ଯାଇକି ଜୀବନ ସମ୍ଭବ ହେଇଥାଏ। ତେବେ ସେଇ ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିୟୋଗର ଶକ୍ତି କିମ୍ବା ତାଠାରୁ ସମ୍ପୂର୍ଣ୍ଣ ପୃଥକ, ତା ଏପର୍ଯ୍ୟନ୍ତ ସ୍ଥିର ହୋଇନି କି ଜଡ଼ ଶକ୍ତି ସହିତ ଏହାର ସମ୍ପୃକ୍ତ ଅଛି କି ନାହିଁ। ହେଲା, ସମ୍ଭବତଃ ସେଇ ଜୀବନ୍ତ ଶକ୍ତି ପ୍ରବାହମାନ ଶକ୍ତି, କାଇନାଟିକ୍ ଏନର୍ଜି ଏବଂ ପ୍ରଚ୍ଛନ୍ନ ଶକ୍ତି, ତାକୁ କହନ୍ତି କାଇନାଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜି। ହେଲା, ପ୍ରବାହମାନ ଶକ୍ତି କାଇନାଟିକ୍ ଏନର୍ଜି ଆଉ ପ୍ରଚ୍ଛନ୍ନ ଶକ୍ତି ହେଲା ପୋଟେନ୍ସିଆଲ ଏନର୍ଜି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବାହମାନ ଶକ୍ତିର ଅନ୍ତର୍ଗତ ଆଲୋକ, ଉତ୍ତାପ ଯେପରି ପ୍ରବାହମାନ ଶକ୍ତି ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବାହମାନ ଶକ୍ତି ଏକ ଅବସ୍ଥା ବୋଲି ଧରାଯାଇଛି। ଏଇଟା ପୁରା ସାଇନ୍ସ ପାଠଟା ତମ ଓଡ଼ିଆରେ ଆଣିକି, ଯେହେତୁ ସେ ସାଇନ୍ସ ସାର୍, ତେଣୁକରି ପୁରା ସାଇନ୍ସରେ ଫିଜିକ୍ସ ପାଠଟାକୁ ଆଣିକି ସେ ଆ ଭିତରେ ପୂରେଇ ଦେଇଛନ୍ତି, ଯାହାକୁ ଏତେ ପୁରା ଡିଟେଲ ବିଶ୍ଳେଷଣ କରିବା ମୋ ଦ୍ୱାରା ଟିକେ କଷ୍ଟ ହେଉଛି ମୋତେ। ତେଣୁକରି ଯାହା ବି ହେଉ, ସେ ଏଥିରେ କହୁଛନ୍ତି କି ପ୍ରବାହମାନ ଶକ୍ତି ଆଉ କ'ଣ ନା ପ୍ରବାହମାନ ଶକ୍ତି ଆଉ ଉତ୍ତାପର ପ୍ରବାହମାନ ଶକ୍ତି କ'ଣ ନା ପ୍ରବାହମାନ ଶକ୍ତି ଆଉ ପ୍ରଚ୍ଛନ୍ନ ଶକ୍ତିର ଏକ ଅବସ୍ଥାରେ ହିଁ ଜିନିଷର ସୃଷ୍ଟି ହେଉଛି। ପ୍ରବାହମାନ ଶକ୍ତିର ଅନ୍ତର୍ଗତ କିଏ ନା ଆଲୋକ, ଉତ୍ତାପ। ଯେପରି ପ୍ରବାହମାନ ଇଏ ହେଉଛି ପ୍ରବାହରେ ଆଲୋକ, ଉତ୍ତାପ ଏସବୁ ପ୍ରବାହିତ ହେଉଛି, ହେଲା ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବାହମାନ ଶକ୍ତିର ଏକତମ ଅବସ୍ଥା ହେଇପାରେ। ଜୀବନ ଶକ୍ତି ହେଉଛି ପ୍ରବାହମାନ ଶକ୍ତିର ଗୋଟେ ଅବସ୍ଥା। ତେବେ ସେ ଯାହା ହେଉ, ଜୀବନ ଏକ ଶକ୍ତିର ଅବସ୍ଥାର ଅଂଶ ବିଶେଷ, ଯାହାକୁ କୁହାଯାଉଛି life is one of the form of energy। ଜୀବନ ହେଉଛି ଗୋଟେ ଫର୍ମ ଅଫ୍ ଏନର୍ଜି। ଏ ଜୀବନ ହେଉଛି ଗୋଟେ ପ୍ରକାର ଶକ୍ତି। ଏଇ ଶକ୍ତିଟା ଯେତେବେଳେ ମଣିଷ ଭିତରେ ଥାଏ, ସେତେବେଳେ ତା ଭିତରେ ଜୀବନ ଥାଏ। ସେଇଟା ପ୍ରାଣବାୟୁ କୁହନ୍ତିନି, ପ୍ରାଣବାୟୁ ସେଟା ଗୋଟେ ବାୟୁ ନା, ବାୟୁରେ ତିଆରି। ପ୍ରାଣଟା କେଉଁଥିରେ ତିଆରି ହେଇଛି? ବାୟୁରେ ତିଆରି ହେଇଛି। ପ୍ରାଣବାୟୁ ଉଡ଼ିଗଲେ ମଣିଷ ମରିଯାଏ। ହେଲା, it is also a form of energy। ବୁଝିହେଲା? ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାକୁ ବିପଥଗାମୀ କରୁଛି। କିଛି ଆଧୁନିକ ସଭ୍ୟତାର ଯେଉଁମାନେ ଆଧୁନିକ ସଭ୍ୟତାକୁ ପସନ୍ଦ କରନ୍ତିନି, ସେମାନେ କ'ଣ କହନ୍ତି ନା ତାର ଯେଉଁମାନେ ବିପକ୍ଷବାଦୀ ଅଛନ୍ତି, ସେମାନେ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସକୁ କମେଇ ଦେଉଛି। ମାନବ ଯେଉଁ ଈଶ୍ୱର ବିମୁଖୀ ଆଉ ହେଉନି, ସବୁବେଳେ ପ୍ରାକ୍ଟିକାଲ ବେସ୍ଡ ହେଉଛି। ଯାହା ମାନେ ସିଏ ଯାହା କରୁଛି, ସେ ଭାବୁଛି ମୁଁ ସବୁ ନିଜେ କରୁଛି। ତେଣୁକରି ଇଏ ଈଶ୍ୱର ବିଶ୍ୱାସକୁ କମେଇ ଦେଉଛି। ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ। ଲୋକ ଆଉ ନିଜକୁ ସେଲ୍ଫ କଣ୍ଟ୍ରୋଲ ହେଇକି ରହୁନାହାନ୍ତି, ଯାହାର ଯାହା ମନ ହେଉଛି ସେୟା କରୁଛି। ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଦେଖିବାକୁ ଛାଡ଼ୁନି। ଗୋଟେ ମଣିଷ ଆଉ ଗୋଟେ ମଣିଷ ପ୍ରତି, ପରିବାର ହେଉ, ଦେଶ ହେଉ, ସମାଜ ହେଉ, ବର୍ତ୍ତମାନ ହିଂସା ବଢ଼ି ଚାଲିଛି। ପରସ୍ପର ଭିତରେ ଦ୍ୱେଷ ବଢ଼ି ଚାଲିଛି। ଅନ୍ୟ ଜଣେ ଜଣକୁ ହତ୍ୟା କରିବାରେ, ଜଣେ ଜଣକୁ ଆକ୍ରମଣ କରିବାରେ, ଗୋଟେ ଦେଶ ଆଉ ଦେଶକୁ ଆକ୍ରମଣ କରିବାରେ, ତା ଲୋକଙ୍କୁ ହଇରାଣ ହରକତ କରିବାରେ, ସାଧାରଣ ନିରୀହ ଲୋକଙ୍କର ନିର୍ମମ ହତ୍ୟା କରିବାରେ ମଧ୍ୟ କୁଣ୍ଠା ପ୍ରକାଶ କରୁନାହିଁ। ସେ ଆଉ ଭଗବାନଙ୍କୁ ଡରୁନାହିଁ। ଭଗବାନ ଗୋଟେ ଐଶ୍ୱ ଶକ୍ତି ଅଛି, ଯାହାର ସୁପ୍ରିମ ପାୱାର ଏ ଦେଶ, ଏ ଦୁନିଆ ଚାଲିଛି, ସେ ଆଉ ତାକୁ ମାନୁନାହିଁ। ହେଲା, ଏଇଟା ବିଜ୍ଞାନ ପାଇଁ ହେଉଛି ବୋଲି କିଛି ବିପକ୍ଷବାଦୀମାନଙ୍କର ମତ। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି। ବୈଜ୍ଞାନିକମାନେ କ'ଣ କରୁଛନ୍ତି? ବିଭିନ୍ନ ଗ୍ୟାସ୍ ଆଉ କ'ଣ ନା ବିସ୍ଫୋରକ ଜିନିଷ ସବୁ ସୃଷ୍ଟି କରିକି ମାନବକୁ ହତ୍ୟା କରୁଛନ୍ତି, ମାନବକୁ ଧ୍ୱଂସ ପଥରେ ପଥିକ କରୁଛନ୍ତି। ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। ତାର ବିଜ୍ଞାନର ଦୋଷ କି? ମୁଁ କହିଲି ନା ଯେମିତିକି ଯେ କୌଣସି ଜିନିଷର ଉଦ୍ଭାବନ ଯଦି କରାଯାଇଛି, ତାହା ସମାଜର, ଦେଶର, ଜାତିର, ବିଶ୍ୱର ମଙ୍ଗଳ ପାଇଁ ସୃଷ୍ଟି ହେଇଛି। ତାକୁ ଯଦି ତୁମେ ଅମଙ୍ଗଳ କରିକି କରିବ, ସେଥିରେ ଯଦି ଅନ୍ୟର ଅହିତ ସାଧନ କରିବ, ତାହେଲେ ସେଇଟା କ'ଣ ବିଜ୍ଞାନର ଦୋଷ? ତା ମଣିଷର ପ୍ରକୃତି ବା ମଣିଷର ଦୋଷ ବା ଯେଉଁ ମାନବିକତାର ହତ୍ୟା ବର୍ତ୍ତମାନ ସମାଜରେ ଘଟି ଚାଲିଛି, ଇଏ ତାର ଦୋଷ। ହେଲା, ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଯେ ମାନବ ଯେତେବେଳେ ସିଭିଲାଇଜଡ଼ ହେବ, ସଭ୍ୟତାର ଅର୍ଥ ବୁଝିବ ଯେ ସଭ୍ୟତା ମାନେ ହେଉଛି ଆତ୍ମସଂଯମତା, ସଭ୍ୟତା ମାନେ ହେଉଛି ସହନଶୀଳତା, ସଭ୍ୟତା ମାନେ ହେଉଛି ଧୈର୍ଯ୍ୟ, ସଭ୍ୟତା ମାନେ ହେଉଛି କ'ଣ ଯେ ମାନବିକତା। ହେଲା, ତାହେଲେ ଯାଇକି ଯେତେବେଳେ ଏଇ କଥାକୁ ସେ ଉପଲବ୍ଧି କରିବ ଯେ ସଭ୍ୟ ସମାଜରେ ଆମେ ସଭ୍ୟ, ସଭ୍ୟ ମାନେ କ'ଣ? ଭଦ୍ର। ଆମେ ସଭ୍ୟ ସମାଜରେ ହିଂସା କେଉଁଠୁ ଆସିବ? ସଭ୍ୟ ସମାଜରେ ଅସହିଷ୍ଣୁତା କେଉଁଠି ଆସିବ? ସିଏ ବଢ଼ିଲା, ସିଏ କାହିଁକି ବଢ଼ିଲା, ତା ପାଇଁ ମୋ ମୁଣ୍ଡ ଯଦି ବିନ୍ଧିବ, ତାହେଲେ ଏଇଟା ସଭ୍ୟ ନାହିଁ, ମାନେ ଅସଭ୍ୟ ଲୋକ। ସଭ୍ୟତା ମାନେ କ'ଣ? ସଭ୍ୟର ସଭ୍ୟତା। ଅସଭ୍ୟ ମାନେ କ'ଣ? ଯେଉଁମାନଙ୍କର ଶାଳୀନତା, ଭଦ୍ରତା, ଶିଷ୍ଟାଚାରତା ନାହିଁ। ତେଣୁକରି ସଭ୍ୟତାର ମାନେ ହେଉଛି ଆମେ ସଭ୍ୟ ଭାବରେ ବଞ୍ଚିବୁ, ଆମେ ମାନବିକତାକୁ ନେଇକି ଚାଲିବୁ, ମଣିଷ ପଣିଆକୁ ନେଇକି ଚାଲିବୁ, ତାହେଲେ ଯାଇକି କ'ଣ ହେବ ନା ଆମେ ଉଚିତ ଅର୍ଥରେ ଆମେ ପ୍ରଗତି କରିପାରିବୁ। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ବର୍ତ୍ତମାନ ଆମମାନଙ୍କର ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତି, ଯେହେତୁ ବିଜ୍ଞାନର ଚରମ ଉନ୍ନତି ଯେପର୍ଯ୍ୟନ୍ତ ନ ହେଇଛି, ଆମେ ସଭ୍ୟତାର ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ହେବା ସମ୍ଭବ ମଧ୍ୟ ହେଲା। ଏଇ ମାନେ ସଭ୍ୟତାର ଚରମ ସୋପାନରେ ଆମକୁ ପହଞ୍ଚିବାକୁ ହେଲେ ଯେତେ ସବୁ ବାଧାବିଘ୍ନ ଆସୁଛି, ତାହା ଆଜି ବି ଅଛି। ଆଗ ଯୁଗରେ ମଧ୍ୟ ଯେତିକି ବି ସଭ୍ୟତା ଉନ୍ନତିକରଣ ହେଇଛି, ସେତେବେଳେ ମଧ୍ୟ ଥିଲା। ସେତେବେଳେ ବି ଯେତେବେଳେ ଲୋକ ନିଆଁ ମାନେ କ'ଣ ନିଆଁର ବ୍ୟବହାର ଜାଣିନଥିଲେ, ଖାଦ୍ୟପେୟ ବଣ ଜଙ୍ଗଲରେ ବୁଲୁଥିଲେ, ସେମାନେ ଯେଉଁ ଯେଉଁ ସବୁ ଷ୍ଟ୍ରଗଲ୍ କରି କରି ଯାଇଛନ୍ତି, ହେଲା, ସିଏ ମଧ୍ୟ ଗୋଟେ ପ୍ରକାର ଷ୍ଟ୍ରଗଲ୍ ସେମାନେ ଫେସ୍ କରିଛନ୍ତି। ଆଜି ବି ମଧ୍ୟ ଆମେ ଯେଉଁ ଉନ୍ନତି ପଥରେ ଯାଉଛୁ, ଆମେ ବି ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ଫେସ୍ କରୁଛୁ। ତେଣୁକରି ଏସବୁ ଜେନୁଇନ୍। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜ ଉଡ଼ିବ। ହେଲା, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶକୁ ସମସ୍ତେ ଉପଲବ୍ଧି କରିବେ, ତାହେଲେ ସେତେବେଳେ ମୈତ୍ରୀ ଭାଇଚାରାର ଧ୍ୱଜ ଉଡ଼ିବ। ବର୍ତ୍ତମାନ ଜାତିସଂଘ, ଲିଗ୍ ଅଫ୍ ନେସନ୍ସ ତାର ସୂତ୍ରପାତ କରିଛି। ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ଯାହା ସେ ପାଇଁ ଦେଶରେ ଶାନ୍ତି ପ୍ରତିଷ୍ଠା ରହିବା ପାଇଁ କ'ଣ ସୃଷ୍ଟି ହେଇଛି? ଜାତିସଂଘ ପ୍ରତିଷ୍ଠା କରାଯାଇଛି ଯେ ଦେଶରେ କେମିତି ଶାନ୍ତି ବଜାୟ ରହିବ, କେହି କାହା ପ୍ରତି ଆକ୍ରୋଶମୂଳକ ମନୋଭାବ ପୋଷଣ କରିବେ ନାହିଁ। କିନ୍ତୁ କ'ଣ ପିଲେ, ଜାତିସଂଘ କଥା କେହି ମାନୁନାହାନ୍ତି। ହେଲା ତ, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ବିଭ୍ରାଟ ସବୁ ହେଉଛି। ତେଣୁକରି ଲେଖକ ପ୍ରାବନ୍ଧିକ କହୁଛନ୍ତି ଯେ ଯେଉଁଦିନ ଲୋକମାନେ ଏସବୁର ମହତ୍ତ୍ୱକୁ ଉପଲବ୍ଧି କରିବେ, ଭାଇଚାରାର ସମ୍ପର୍କକୁ ଉପଲବ୍ଧି କରିବେ, ସେତେବେଳେ ଭବିଷ୍ୟତରେ ସେତେବେଳେ ନିଜ କର୍ତ୍ତବ୍ୟକୁ, ନିଜର କ'ଣ କର୍ତ୍ତବ୍ୟ, ନିଜ ପ୍ରତି, ସମାଜ ପ୍ରତି, ଦେଶ ପ୍ରତି, ଅନ୍ୟ ଦେଶ ପ୍ରତି କ'ଣ କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ସବୁ ଅନର୍ଥ ଦୃଷ୍ଟିଗୋଚର, ଏଭଳିଆ ପରିସ୍ଥିତି ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନର ଏହି ବିସ୍ଫୋରକ ଏବଂ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ, ସେମାନଙ୍କ ବଳରେ ଅନେକ ବିଶ୍ୱନିହିତ କାର୍ଯ୍ୟ ମଧ୍ୟ ହେଉଛି, ନୁହଁ କି? ଏ ବିଜ୍ଞାନ ବଳରେ ଯଦିଓ ଆମର କ୍ଷତି, ବହୁତ କିଛି କ୍ଷତି ହେଉଛି, କିନ୍ତୁ କ୍ଷତିଟା କ'ଣ ବିଜ୍ଞାନ କରୁଛି? ମଣିଷ ନିଜର ସ୍ୱାର୍ଥପରତାରେ କରୁଛି। କିନ୍ତୁ ଆମେ ଅନେକ କିଛି ଲାଭବାନ ମଧ୍ୟ ସେ ପାଇଁ ହେଉଛେ। ହେଲା, ଡେନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ନିଜ ଇପ୍ସିତ କାର୍ଯ୍ୟ ଅକ୍ଲେଶରେ ସାଧନ। ଡେନାମାଇଟ୍ ତିଆରି ହେଇଛି। ଡେନାମାଇଟ୍ ଜାଣିଛ କି ନାହିଁ? ତାକୁ ଫଟେଇକି ପାହାଡ଼କୁ ଫଟାଯାଉଛି, ସେଥିରୁ ସବୁ ବିଭିନ୍ନ ପ୍ରକାର ଜିନିଷ ମାନେ କ'ଣ ବାହାର କରାଯାଉଛି, ଯେଉଁଟାକି ଆମର କାମରେ ଲାଗୁଛି। କିନ୍ତୁ ସେଇ ଡେନାମାଇଟ୍କୁ ଯଦି କେଉଁ ଦେଶରେ, କେଉଁ ସହରରେ, କେଉଁ ଇଏରେ, କେଉଁ ଗାଁରେ ଯାଇକି ପକେଇ ଦିଆଯାଏ, ଘର ଧ୍ୱଂସ ହେଇଯିବ। ଡେନାମାଇଟ୍ଟା କ'ଣ ସେ ପାଇଁ ଉଦ୍ଦିଷ୍ଟ ଥିଲା କି ଯେ କାହା ଘର ଉପରେ, କେଉଁ ଗାଁ ଉପରେ ଯାଇକି ପକାଇବ ବୋଲି? ସେଟାକୁ କ'ଣ, ସେଟା ଗୋଟେ ବିସ୍ଫୋରକ, ଯେଉଁଠି ଯେଉଁଠି ପକାଯିବ, ବିରାଟ ବିରାଟ ପାହାଡ଼କୁ ଫଟେଇକି ତା ତଳୁ ସବୁ ବିଭିନ୍ନ ଜିନିଷ ଉଦ୍ଧାର କରାଯାଉଛି। ହେଲା, ବୁଝିପାରିଲ? ଏମିତି ଗୋଟେ ଛୋଟ ଏକ୍ଜାମ୍ପଲ୍, ଆହୁରି ଏମିତି ବହୁତ କଥା ଅଛି। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଉଛି। ହେଲା, ବିଭିନ୍ନ ସାମୟିକ ବିଭିନ୍ନ ପ୍ରକାର ଜ୍ଞାନକୌଶଳ, ଯେଉଁ ବୈଜ୍ଞାନିକ କୌଶଳ ବଳରେ କ'ଣ କରାଯାଉଛି ନା ବିଭିନ୍ନ ପ୍ରକାର ଔଷଧ ବାହାରୁଛି, ବଡ଼ ବଡ଼ ସମସ୍ୟାର ସମାଧାନ କରାଯାଉଛି। ତେଣୁକରି ଏସବୁ କାହା ଦ୍ୱାରା ସମ୍ଭବ ହେଉଛି ବୋଲେ? ଏସବୁ ବିଜ୍ଞାନ ଦ୍ୱାରା ସମ୍ଭବ ହେଉଛି। ସେମାନଙ୍କର ଅପକାରିତା ମାନବର ଜ୍ଞାନ ଅଳ୍ପତା ଯୋଗୁଁ ହିଁ। ଯାହା ଅପକାରିତା ହେଉଛି, ତାହା କାହା ପାଇଁ ହେଉଛି ନା ମାନବର ଅଜ୍ଞାନତା ଆଉ ତାର ଅଳ୍ପତା ଯୋଗୁଁ ହିଁ। ବିଜ୍ଞାନ ବଳରେ ଯାହା ସବୁ କ୍ଷତି ଘଟୁଛି, ତ ସେ କ୍ଷତି ଏଇ ଯେଉଁ କରୋନା ଯେତେବେଳେ ମାନେ ବ୍ୟାପିଲା, କେଉଁଠୁ ବ୍ୟାପିଲା ପିଲେ? ଚୀନରୁ ବ୍ୟାପିଲା। ଚୀନ ଯଦି ସଚେତନ ଥାନ୍ତା ଯେ ନା, ମୁଁ ଏମିତି କିଛି କାମ କରିବି ଯେଉଁଠି ମୋଠୁ ଜିନିଷ ଯାଇକି ଅନ୍ୟ ଦେଶରେ ବ୍ୟାପିବନି ବା ଅନ୍ୟକୁ କ୍ଷତି ପହଞ୍ଚେଇବନି, ସେ ଯଦି ସେ ପ୍ରତି ସଚେତନ ଥାନ୍ତା, ଅନ୍ୟ ପ୍ରତି ତାର ଯଦି ଭାଇଚାରା ଭ୍ରାତୃଭାବ ଥାନ୍ତା, ତାହେଲେ କରୋନା ଭଳିଆ ଗୋଟେ ମାନେ ରୋଗ, ସେ ମାନେ ମହାମାରୀ, ସିଏ କ'ଣ ଚୀନରୁ ଆସିକି ଭାରତ ପର୍ଯ୍ୟନ୍ତ ପହଞ୍ଚି ଯାଇନଥାନ୍ତା। କାରଣ ସେ ସଚେତନ ନୁହଁ, ତାର ସେ ପ୍ରତି ଆନ୍ତରିକତା ନାହିଁ। ତେଣୁକରି ଯେତେବେଳେ ବିଜ୍ଞାନର ଯେଉଁ ଯେଉଁ କ୍ଷେତ୍ରରେ ବିଜ୍ଞାନ ଅଗ୍ରଗତି କରୁଛି, ସେଟା ବିଜ୍ଞାନ ପାଇଁ ସମ୍ଭବ ହେଉଛି। ଆଉ ଧ୍ୱଂସ ଯେତେବେଳେ ହେଉଛି, ସେଟା ବିଜ୍ଞାନ କରୁନି, ସେଟା ମଣିଷକୃତ, ମଣିଷ ନିଜେ କରୁଛି। ହେଲା, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରୁଛନ୍ତି ଯେ ବିଜ୍ଞାନ କ'ଣ କରୁଛି ନା ଧର୍ମ ଭାବନା ଆଉ ଈଶ୍ୱର ବିଶ୍ୱାସକୁ କମେଇ ଦେଉଛି। ମାତ୍ର ବାସ୍ତବରେ କ'ଣ ଦେଖାଯାଉଛି? ଯେଉଁମାନେ ଉଲ୍ଲେଖିତ ମତ ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ ଆମର କର୍ତ୍ତବ୍ୟ। ହେଲା, ଯେଉଁମାନେ ପାଶ୍ଚାତ୍ୟ ନା ଯେଉଁମାନେ ପ୍ରାଚୀନ ସଭ୍ୟତାରେ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି, ସେମାନେ ଭାବନ୍ତି ଈଶ୍ୱର ଗୋଟେ କେଉଁଠି ନା କେଉଁଠି ଜଣେ ଈଶ୍ୱର ଅଛନ୍ତି ଆଉ ସିଏ ସବୁଆଡ଼େ ବିଦ୍ୟମାନ, ତେଣୁ ଆମେ ତାଙ୍କୁ ଚିନ୍ତା କରିବା ଉଚିତ। ମାତ୍ର ବର୍ତ୍ତମାନ ସଭ୍ୟତା ଗତିପଥରେ ଅବସ୍ଥିତ। ତାହା ଲାଭ କରିବାକୁ ଆମେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଇଥାଉ, ମାତ୍ର ଅତୀତ କଥାକୁ ମାନି ନେଇ ନଥାଉ। ଆମେମାନେ ବିଜ୍ଞାନ ବଳରେ ସେଇ ବିରାଟ ଶକ୍ତିର କଳନା କରିବାକୁ ଯାଇଥାଉ। ବୁଝିଲା? କିନ୍ତୁ ସେ ଯେଉଁ କଥା କହୁଛନ୍ତି ସେଟା ସତ୍ୟ ହେଇପାରେ, ସଠିକ୍। ତେଣୁକରି ଆମେ ଆଜି ଯେଉଁ ଅଗ୍ରଗତି ବିଜ୍ଞାନ ବଳରେ ଆମେ ଏଇ ଯେଉଁ ଅଗ୍ରଗତି କରିଚାଲିଛୁ, ତ ସେ ଅଗ୍ରଗତିରେ ଆମେ କେବଳ କ'ଣ ନା ଅତୀତର ଏଇ ଯେଉଁ ଅଭିଜ୍ଞତା ତାଙ୍କ ପାଖରେ ଅଛି, ଅତୀତର ଏଇ ଯେଉଁ ଅଭିଜ୍ଞତା, ଆମେ ଈଶ୍ୱରଙ୍କୁ ବି ମାନିକି ଚାଲୁଛୁ, କିନ୍ତୁ ଖାଲି ଈଶ୍ୱରଙ୍କ ଭରସାରେ ରହିଲେ କ'ଣ ଆମେ ପ୍ରଗତି କରିପାରିବା କି? ହଁ, ଆମେ ଈଶ୍ୱରଙ୍କୁ ମାନୁ। ଆଜି ବି କେହି ବି କିଛି ନୂଆ ଉଦ୍ଭାବନ ପୂର୍ବରୁ ସେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋର ଏଇଟା ସକ୍ସେସ୍ ହେଇଯାଉ, ଡାକୁଛନ୍ତି କି ନାହିଁ? ତେଣୁ ଆମେ ଈଶ୍ୱରଙ୍କୁ ମାନିନୁ କେମିତି? ଆମେ ଈଶ୍ୱରଙ୍କୁ ମାନିଛୁ, କିନ୍ତୁ କେବଳ ଈଶ୍ୱର ଯେ ସବୁକିଛି କରୁଛନ୍ତି, ଆମେ ଆଉ ଈଶ୍ୱର ଆମକୁ ଏ ଦୁନିଆକୁ ପଠେଇଛନ୍ତି, ଆମ କର୍ତ୍ତବ୍ୟ କରିବା ପାଇଁ ପଠେଇଛନ୍ତି, ତେଣୁକରି ଆମେ କେବଳ ଈଶ୍ୱରଙ୍କ ଭରସାରେ ବସିପାରିନୁ। ଆମେ ବିରାଟ ଶକ୍ତିର କଳନା ବିଜ୍ଞାନ ବଳରେ କରିଥାଉ। ହେଲା? ତେଣୁ ପ୍ରଥମେ ତାହାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ। ହେଲା? ଏଇ ଯୋଗୁଁ ଯାହା ଧର୍ମଭାବର ଶୈଥିଲ୍ୟ, ମାନେ ଧର୍ମଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହେଉଛି ବୋଲି ସେମାନେ କହୁଛନ୍ତି ଯେ ଧର୍ମଭାବଟା ଶିଥିଳ ପଡ଼ିଯାଉଛି, କମିଯାଉଛି ଆଉ ଈଶ୍ୱର ବିଶ୍ୱାସର ଅପଚୟ ଘଟୁଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନୀ ଆମେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବା। ବିଜ୍ଞାନର ଅନୁଶୀଳନୀ ଫଳରେ ସବୁ ଶକ୍ତି ଗୋଟେ ଐଶୀ ଶକ୍ତି, ସୁପ୍ରିମ ପାୱାର ଅଛି, ତାହା ଆମେ ମଧ୍ୟ ଉପଲବ୍ଧି, ବୈଜ୍ଞାନିକମାନେ ମଧ୍ୟ ଉପଲବ୍ଧି କରିଛନ୍ତି। ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ଜୀବନ୍ତରେ ଯେଉଁ ଶକ୍ତି, ଜୀବନ୍ତ ବସ୍ତୁ ଭିତରେ ଯେଉଁ ଶକ୍ତି ଅଛି, ଏଇଟା ନିହାତି ଗୋଟେ ସୁପ୍ରିମ ପାୱାର ବଳରେ ଅଛି ବୋଲି ଏକଥା ବୈଜ୍ଞାନିକମାନେ ମଧ୍ୟ ଉପଲବ୍ଧି କରିଛନ୍ତି। ଏଣୁ ଏଇ ଶକ୍ତି କ'ଣ, ତାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତା ଆମେମାନେ ଜାଣିବା ପାଇଁ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ଶକ୍ତି, ଯେଉଁ ଜୀବନଟା ପଳେଇ ଆସୁଛି ଗୋଟେ, ଆମେ ସିନା ସେଥିରେ ସିନା ସବୁ ଏଇସବୁ ଜିନିଷ ଅଛି, ହେଲେ ଜୀବନଟା କେଉଁଠୁ ଆସିଲା? ତ ସେଇ ଜୀବନର ଅସ୍ତିତ୍ୱକୁ ମଧ୍ୟ ବୈଜ୍ଞାନିକମାନେ ମଧ୍ୟ ଉପଲବ୍ଧି କରୁଛନ୍ତି। ଆଉ ଏଇ ଯେଉଁ ଜଡ଼, ଜଡ଼ ମାନେ ଶରୀରଟା ତ ଜଡ଼ ନା, ଆତ୍ମାଟା ଯଦି ନାହିଁ, ଜୀବନଟା ଯଦି ନାହିଁ, ତାହେଲେ ତ ଜଡ଼। ଯଦି ଜୀବନଟା ଯେତେବେଳେ ମଣିଷଟା ମରିଯାଉଛି, ତାହେଲେ କ'ଣ ହେଉଛି? ତାର ଜଡ଼ ଶରୀରଟା କ'ଣ କୁଆଡ଼େ ପଳାଉଛି? ତ ସେଟା ତ ଜଡ଼, ସେଟା ତ ନିର୍ଜୀବ। ସେଇ ଯେଉଁ ଆତ୍ମାଟା କେଉଁଠୁ ଆସୁଛି, କେମିତି ଆସିଲା, କେମିତି ମଣିଷ ଭିତରେ ପଶିଲା, କେମିତି ତାକୁ ଜୀବନ ମିଳିଲା, ତ ଆ ଉପରେ ସମ୍ପର୍କ ତାର କ'ଣ, ଜଡ଼ ଆଉ ଜୀବନ୍ତ ଭିତରେ କ'ଣ ସମ୍ପର୍କ, ତାହା ଜାଣିବା ପାଇଁ ଏବେ ବି ଚେଷ୍ଟା ଚାଲିଛି। ଏପରି ସ୍ଥଳେ ଆମମାନଙ୍କର ଧର୍ମଭାବ କମିଯାଉଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ଏକଥା କହିବା ଠିକ୍ ନୁହଁ ଯେ ଆମର ଧର୍ମଭାବ କମିଯାଉଛି ବା ଆମେ ଈଶ୍ୱରଙ୍କୁ ମାନୁନୁ। ଆମେ ଈଶ୍ୱରଙ୍କୁ ମାନୁ। ସେଇ ଯେଉଁ ସୁପ୍ରିମ ପାୱାର କିଏ ଜଣେ ଅଛି, ଯିଏ ଆମ ଭିତରେ ମାନେ ଜୀବନଟାକୁ ଦେଇଛି। ଜଡ଼ ବସ୍ତୁଟା ବିଭିନ୍ନ ପ୍ରକାର ବସ୍ତୁକୁ ନେଇକି ଜଡ଼ ମାନେ ମଣିଷର ଶରୀରଟା ସୃଷ୍ଟି ହେଇଛି, ଠିକ୍ ଅଛି, କିନ୍ତୁ ସିଏ ଯେତେବେଳେ ଜୀବନ୍ତ ପାଉଛି, ସେ ଜୀବନଟା ଗୋଟେ ସୁପ୍ରିମ ପାୱାର କିଏ ଦେଇଛି ବୋଲି ଏଇଟା ସମସ୍ତେ, ସବୁ ବୈଜ୍ଞାନିକମାନେ ମଧ୍ୟ ଉପଲବ୍ଧି କରନ୍ତି। ତେଣୁ ଏକଥା କହିବା ଭୁଲ ଯେ ଆମର ଈଶ୍ୱର ବିଶ୍ୱାସ ନାହିଁ ବୋଲି ଏଠି ପ୍ରାବନ୍ଧିକ କହୁଛନ୍ତି। ହେଲା? ବରଂ ଏହା ବୋଲାଯାଇପାରେ ଯେ ଆମେମାନେ ଏଇ ଧର୍ମର ଅନୁସନ୍ଧାନରେ ନିୟୋଜିତ ଯଦି ସୃଷ୍ଟି ରହସ୍ୟ ଭେଦ କରିପାରିବା, ତାହେଲେ ଧର୍ମ ପଦବାଚ୍ୟ ହୋଇଥାଏ। ହେଲା? ଯଦି ଏ ସୃଷ୍ଟିର ରହସ୍ୟକୁ ଆମେ ବିଜ୍ଞାନ ବଳରେ ଏଇ ଯେଉଁ ସୃଷ୍ଟି, ଏଇ ଯେଉଁ ରହସ୍ୟ, ଏଇ ଯେଉଁ ଚମତ୍କାରିତା ଘଟୁଛି, ଜଡ଼ ଭିତରେ ଚେତନ ଭିତରେ ଅବଚେତନ, ମାନେ ଜଡ଼ ଭିତରେ ଯେଉଁ ଜୀବନ ପଶୁଛି, ଆର ରହସ୍ୟକୁ ଯଦି ଆମେ ଭେଦ କରିପାରିବା, ତାହେଲେ ଯାଇକି ଆମେ ଧର୍ମ କ'ଣ ଭେଦ କରିପାରିବା, ଧର୍ମ ପାଦ, ଏଇଟା ହିଁ ଧର୍ମର ପଦବାଚ୍ୟ ହେବ। ଆମମାନଙ୍କର ଏଇ ପ୍ରାଚୀନ ଧର୍ମ ଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମେମାନେ ଯେ ପ୍ରାଚୀନ କଥା ଅନେକ ଛାଡ଼ି ଦେଇଅଛୁ, ତା ପାଇଁ ସେମାନେ ବିଚଳିତ ହେବା ତ ଦେଖା ନାହିଁ। ହେଲା? ତ ଆମେ ବହୁତ ପ୍ରାଚୀନ କଥାକୁ ପଛରେ ଛାଡ଼ି ଦେଇକି ପଳେଇ ଆସିଛୁ। ଆମର ଏଇ ଯେଉଁ ଭାବକୁ, ପ୍ରାଚୀନ ଭାବଧାରାକୁ ଭାବୁଛନ୍ତି ଯେ ଆମେ ଆଉ ଭଗବାନଙ୍କୁ ବିଶ୍ୱାସ କରୁନୁ, କିନ୍ତୁ ଏଇଟା ସତ୍ୟ ନୁହେଁ। ଆମର ମଧ୍ୟ ଭଗବାନଙ୍କ ପ୍ରତି ବିଶ୍ୱାସ ଭରସା ଅଛି। ହେଲା? ଆଉ କ'ଣ ନା ଆମେମାନେ ଏଇ ପ୍ରାଚୀନ ଧର୍ମ ଭାବର ଶିଥିଳ, ଶୈଥିଲ୍ୟ ମାନେ ଶିଥିଳତା ମାନେ କମିଯାଉଥିବା ଦେଖି ଯଦି ଲୋକ ବିଚଳିତ ହେଉଛନ୍ତି ଯେ ଆଜିକାଲି ଲୋକ ଆଉ ଧର୍ମ, ଆଜି ଭଗବାନ ବୋଲି ଜଣେ କିଏ ଅଛନ୍ତି, ସୁପ୍ରିମ ପାୱାର ଅଛନ୍ତି, ତାଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି, ଯଦି ଏଭଳି ଭାବନା ଆସୁଛି, ତାହେଲେ ଆମେମାନେ ଯେ ପ୍ରାଚୀନର ଅନେକ କଥାକୁ ପଛରେ ଛାଡ଼ି ଦେଇ ଯାଇଛୁ, ତା ପାଇଁ ତ ସେମାନେ ବିଚଳିତ ହେଉନାହାନ୍ତି। ଏଣୁ ଆମେମାନେ କହୁ, ଯେତେବେଳେ ଆମେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତି, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧପଥରେ ନୈରାଶ୍ୟଜନକ ଜର୍ଜରିତ ନ କରି ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରୁ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଉଚିତ। ନୁହେଁ କି? ପ୍ରାଚୀନ ପଥରେ ବହୁତ କଥା ଆମେ ଛାଡ଼ି ଦେଇକି ଆଇଛୁ। ଆମେ କ'ଣ ଆଉ ଆଗ ଭଳିଆ ପୋଷାକ ପିନ୍ଧୁଛୁ ନା ଆଗ ଭଳିଆ ଆଉ ଚାଲି ଚାଲିକି କି ଆଉ କେମିତି ଯାଉଛୁ ନା ଆଉ ସେମିତି ବଣ ଜଙ୍ଗଲରେ ଯାଇକି ରହୁଛୁ? ଆମେ ତ ବହୁତ କଥା ଛାଡ଼ି ଦେଇଯାଇଛୁ। ତା ପାଇଁ ତ କାହିଁ କହୁନ ଯେ ଏମିତିଆ କାହିଁକି ହେଲ, ଏତେ ଡେଭଲପମେଣ୍ଟ କାହିଁକି କଲ? ତେଣୁକରି ସେ କଥା କହିବା ଠିକ୍ ନୁହଁ। ସେ କହୁଛନ୍ତି ଯେ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତି ବେଳେ ଆମକୁ ନିରୁତ୍ସାହିତ କର ନାହିଁ ଆଉ ନୈରାଶ୍ୟଜନକ ନ କରି ପ୍ରାଚୀନ ପଥରେ ଅଗ୍ରସର ହେବା ପାଇଁ ପୁଣି ସେଇ ପୁରୁଣା କାଳିଆ ଢଙ୍ଗରେ ବଞ୍ଚିବୁ, ପୁରୁଣା କାଳିଆ ଢଙ୍ଗରେ ଜୀବନ ବିତେଇବୁ, ସେଇ ବା ପୁରୁଣା କାଳିଆ ଖାଦ୍ୟପେୟ ଖାଇବୁ, ରାସ୍ତାଘାଟ ନତି ନାହିଁ, ପାଣି ପବନ ଠିକ୍ ନାହିଁ, ଗଡ଼ିଆ ପୋଖରୀ ପାଣି ପିଇବୁ ବା ଏସବୁ ପାଇଁ ଆଉ ସେଇ ପୁରୁଣା କାଳିଆ।
ଜୀବନରେ ବଞ୍ଚିବୁ, ଏ ଉପଦେଶ ନ ଦେଇ ଆମେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରୁ ତାହା ଦେଖିବା ଉଚିତ। ଶେଷ ସୀମାରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା, ମାନେ ସଭ୍ୟତାର ଶେଷ ପାହାଚରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି, ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ, ମାତ୍ର ତା'ର ସଂଶୋଧନ କରଣୀୟ ହେଲା, କରାଯାଇପାରେ। ମୁଁ ମାନୁଛି, ପ୍ରାବନ୍ଧିକ କହୁଛନ୍ତି, ମୁଁ ମାନୁଛି ଯେ ଏଥିରେ ମଧ୍ୟ କିଛି ଭୁଲ ତ୍ରୁଟି ଥାଇପାରେ, କିନ୍ତୁ ତା'ର ସଂଶୋଧନ ହେଇପାରିବ। ହେଲା, ଅନେକ ବିଷୟରେ ଅଜ୍ଞତା ଆମମାନଙ୍କ କଲ୍ୟାଣର ବୋଲି ଅନେକ ବିଚାର କରନ୍ତି ଯେ ବହୁ ବିଷୟରେ ନ ଜାଣିବା ସେଇଟା ବି ଗୋଟେ ପ୍ରକାର ଲାଭ ବୋଲି ବହୁତ ଲୋକ ମାନନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ, ସେ ତାଲା ଖୋଲିବ ନାହିଁ, ତାକୁ ହିଁ ଖୋଲିବାକୁ କୌତୂହଳ ସୃଷ୍ଟି କରେ। ହେଲା, ବହୁତ ବହୁତ ଲୋକ ଭାବନ୍ତି ଯେ ବହୁତ କଥା ନ ଜାଣିବାଟା ଭଲ, ବା ଏତେ କଥା ଜାଣିକି କ'ଣ କରିବ। କିନ୍ତୁ ଯେ ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ତୁମେ ଯଦି ଗୋଟେ ଘରର ତାଲା ଦେଇଦେବ ଆଉ ଗୋଟେ ଲୋକକୁ କହିବ ଏଇ ସେ ଘରକୁ ଜମା ଯିବୁନି, ହେଲା, ବା ଗୋଟେ ଛୁଆକୁ କହିବ ଏଇ ଦେଖ ସେ ଘର ତାଲା ଦିଆହେଇଛି ଯିବୁନି, ହେଲା, ତାର ବେଶୀ ଇଚ୍ଛା ହେବ କ'ଣ ନା ସେ କ'ଣ ଅଛି, କାହିଁ ବାପା ମନା କରିଛନ୍ତି, ଦେଖିବା କ'ଣ ଅଛି ସେଥିରେ, ତାର ଖୋଲିବା ପାଇଁ ବେଶୀ ଇଣ୍ଟରେଷ୍ଟ ଆସିବ, ସେ ବେଶୀ ଇଚ୍ଛୁକ ହେବ। ହେଲା, ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟି ଖୋଲି ତାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା କରିବାର ଉପାୟ ନିରୂପଣ କରିବା ଉଚିତ। ତେଣୁକରି ଅଜ୍ଞାନତା ପାଇବା ଉଚିତ ନୁହଁ, ଜ୍ଞାନ ଦେଇକି ତାକୁ ସଚେତନ କରାଇବାର ଆବଶ୍ୟକତା ଅଛି ଯେ ବାବୁରେ ଏପଟେ ଗଲେ ଏଇଆ ତୋର ଅସୁବିଧା ହେବ, ତେଣୁକରି ଏଇ ରାସ୍ତାରେ ତୁ ଯିବୁନୁ, ବାବୁରେ ଏ ଘର ଭିତରେ ପଶିବୁନୁ, ଏଠି କରେଣ୍ଟ ପ୍ରୋବ୍ଲେମ୍ କରିଛି, ଇଲେକ୍ଟ୍ରିକ୍ ସକ୍ ମାରୁଛି, ତେଣୁ ଘର ଭିତରେ ଯଦି ପଶିବୁ କରେଣ୍ଟ ମାରିବ, ତେଣୁକରି ସେଥିପାଇଁ ତୁ ଯିବୁନୁ। ତାର ନିରାକରଣ ଆମକୁ ଦରକାର, ନା କି ଅଜ୍ଞାନ ଭଳି ବଞ୍ଚିବା। ବର୍ତ୍ତମାନ ବିଜ୍ଞାନ ତାହା ହିଁ କରିଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜ ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ବର୍ତ୍ତମାନ ଚେଷ୍ଟା ଯେ ବିଭିନ୍ନ ଯାବତୀୟ ଜିନିଷରେ ନିଜର ଜ୍ଞାନ ଆହରଣ କରିବ। ଯେତେବେଳେ ଆମେମାନେ ସମସ୍ତେ ବିଷୟ ଜାଣିବା, ଯେତେବେଳେ ପର୍ବତ ଶିଖରରେ ପହଞ୍ଚିବା, ସେତେବେଳେ ବିଜ୍ଞାନ ଅନ୍ଧକାର ଦିଗଟି ଅପସରି ହୋଇଯିବ, ରହିବ କେବଳ ଆଲୋକମୟ ପ୍ରଭାବ। ହେଲା, ଯେତେବେଳେ ଆମେ ସବୁ ବିଷୟରେ ଜାଣିବା, ସବୁ ଜ୍ଞାନକୁ ଆମେ ଅର୍ଜନ କରିବା, ସେତେବେଳେ ଆମ ଜୀବନରେ ଅନ୍ଧକାର ନୁହେଁ, ସବୁଥିରେ ଆମେ ପାରଙ୍ଗମ ହେଇସାରିଥିବା, ଆଉ ଜୀବନଟା ଅନ୍ଧକାର ନୁହେଁ, ଆଲୋକମୟ ହେବ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। ପାର୍ଥକ୍ୟ ହେଉଛି ଏତିକି। ହେଲା, ସେ ସମୟରେ ଏମିତି ନୁହଁ କି ସେମାନେ ବି କିଛି ଜାଣିନଥିଲେ, ସେମାନେ ବି ବିଜ୍ଞାନ ବଳରେ ବହୁତ କିଛି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହଁ ସବୁ ଜିନିଷ କରିପାରୁନଥିଲେ। ସେବେ ସମୟରେ ଆଉ ଏବେ ସମୟରେ ଏଇଟା ପାର୍ଥକ୍ୟ। ଏବେ ବହୁତ କିଛି ଜିନିଷ ବିଜ୍ଞାନ ବଳରେ ଜାଣି ହେଉଛି, ଯେଉଁଟାକି ସେ ସମୟରେ ଏତେ ମାତ୍ରାରେ ସେମାନେ କରିପାରୁନଥିଲେ। ପାର୍ଥକ୍ୟ କେବଳ ଏତିକି। ଏଣୁ ଆମେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ୟୋଗ କରୁଛି, ଚେଷ୍ଟା। ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ମାନେ ଅଗ୍ରଗତି ବା ଚେଷ୍ଟା ଚଳାଇଛି। ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି। ବିଜ୍ଞାନ ହେଉଛି ତାର ପଥ ପ୍ରଦର୍ଶକ, ବାଟ ଦେଖେଇବ ବିଜ୍ଞାନ। ତାହାରି ବଳରେ ଯେ ଆମେମାନେ ଅନେକ ଦୂର ଅଗ୍ରସର ହୋଇଥାଉ, ତାହା ସମସ୍ତେ ଦେଖିପାରୁଥିବେ ଯେ ଏହି ବିଜ୍ଞାନ ବଳରେ ହିଁ ଆଜି ଆମେ ବହୁ ଆଗକୁ ଯାଇପାରିଛେ, ଆଜି ଆମ ପାଖରେ ବହୁତ କିଛି ଅଛି, ତାହା ସମସ୍ତେ ଜାଣିପାରୁଥିବେ। ଯେଉଁଗୁଡ଼ିକ ପଥ ପ୍ରଦର୍ଶକ ଦୋଷ ରୂପେ ବର୍ଣ୍ଣିତ, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥରୁ ଜାତ, ସେଥିରେ ବିଜ୍ଞାନର ଦୋଷ ନାହିଁ। ହେଲା, ଯେଉଁଗୁଡ଼ିକ ପଥ ପ୍ରଦର୍ଶକ ଦୋଷ, ଯେଉଁଗୁଡ଼ା ଦୋଷ ଏଇ ବାଟରେ ଯିବା ପାଇଁ ଯେଉଁଗୁଡ଼ା ଦୋଷ, ସିଏ ବିଜ୍ଞାନ ପାଇଁ, ତା ପାଇଁ ବିଜ୍ଞାନ ଦାୟୀ ନୁହେଁ, ତା ପାଇଁ ମଣିଷ ନିଜେ ଦାୟୀ। ହେଲା, ସେଥିରୁ ବିଜ୍ଞାନ ଦୋଷ ନାହିଁ। ଆମେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖାଯାଉ ଯେ ବିଜ୍ଞାନ ଆଶାତୀତ ଭାବରେ ଆମମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖେଇଛି, ନୁହଁ କି? ସଭ୍ୟତା ଗୋଟେ ଉଚିତ ଭଲ ସଭ୍ୟତାରେ ବଞ୍ଚିବା ପାଇଁ ଆମକୁ ରାସ୍ତା ବାଟ କିଏ ଦେଖେଇଛି ନା ବିଜ୍ଞାନ ଦେଖେଇଛି। ଏଣୁ ଆମେମାନେ ଦିନେ ସେଇ ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏହି ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁଛୁ ଯେ ଆମେ ଏଇ ବିଜ୍ଞାନକୁ ପାଥେୟ କରି ଆମେ ସର୍ବାଙ୍ଗୀନ ବିକାଶ, ଆମର ସବୁ ପ୍ରକାର ଉନ୍ନତିର ଚରମ ସୀମାରେ ଆମେ ପହଞ୍ଚି ପାରିବୁ ବୋଲି ଏଠି ଲେଖକ କିଏ? ଲେଖକ ହେଉଛନ୍ତି କିଏ ପିଲେ ନା ବଂଶୀଧର ସାମନ୍ତରାୟ ଆଶା ପୋଷଣ, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଶା ପୋଷଣ କରିଛନ୍ତି। ଠିକ୍ ଅଛି ପିଲେ, ସରିଗଲା ତମର ଆଜି ଏ ଚାପ୍ଟରଟା ସରିଗଲା। ମୁଁ 3ଟା ଭିଡ଼ିଓରେ ଏହାକୁ ଅପଲୋଡ଼ କଲି, ତମେ ଭଲ ଭାବରେ ଦେଖିନେବ, ବୁଝିନେବ। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିବ। ଠିକ୍ ଅଛି, ରହିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ। ଠିକ୍ ଅଛି, thank you, bye bye.